ଘର ଭିତରୁ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଉଡ଼ିଲା ଛାତ। ଭୟରେ ଲୋକେ ଯିଏ ଯୁଆଡ଼େ ଥିଲେ ଧାଇଁଲେ। ସାରା ଗାଁରେ ଚହଳ ପଡ଼ିଲା, ଲୋକେ ଭୟରେ ଥରି ଉଠିଲେ। ହଠାତ୍ ସାରା ଗାଁରେ ଖେଳିଗଲା ଆତଙ୍କ। କିଏ କୁଆଡ଼େ ଅଛ ପଳେଇ ଯାଅ, ଉଡ଼ି ଯାଉଛି ଘରର ଛାତ। ଲୋକେ ଭୟରେ ଥରି ଯାଉଥିବା ବେଳେ ହେଲା ଏକ ଭୟଙ୍କର ପ୍ରଚଣ୍ଡ ଶବ୍ଦ। ଆଉ ଦେଖୁ ଦେଖୁ ଘର ଛିନଛତ୍ର ହେବା ସାଙ୍ଗକୁ ଘରର ଛାତ ଉଡ଼ିବାକୁ ଲାଗିଲା। ହଁ ଆଜ୍ଞା, ଜଗନ୍ନାଥ ପ୍ରସାଦ ଥାନା ଅଧୀନ ମହୁଲିଆଗଡ଼ ଗ୍ରାମରେ ଅସହାୟ ବିଧବା ମହିଳାଙ୍କ ଘରେ ଗତକାଲି ମଧ୍ୟରାତ୍ରିରେ ନିଆଁ ଲାଗିଥିଲା। ବାରିଘରେ ଥିବା ଗ୍ୟାସ୍ ଟାଙ୍କି ଫାଟି ଘରର ଉଭୟ କାନ୍ଥ ଭୁଶୁଡ଼ି ଛାତ ମଧ୍ୟ ଉଡ଼ି ଯାଇଥିଲା ଓ ପଡ଼ୋଶୀ କାନ୍ଥ ମଧ୍ୟ ଫାଟି ଯାଇଛି। ଯାହାଫଳରେ ଘର ଭିତରେ ଥିବା ନିତ୍ୟ ବ୍ୟବହାର ସାମଗ୍ରୀ ସହ ଦରକାରୀ ଆସବାବପତ୍ର ଓ ମୂଲ୍ୟବାନ କାଗଜପତ୍ର ପୋଡ଼ି ଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏହି ଅଭାବନୀୟ ଘଟଣାଟି ସ୍ଥାନୀୟ ବ୍ଲକ କାଦୁଆ ପଞ୍ଚାୟତ ଅଧୀନ ମହୁଲିଆଗଡ଼ ଗ୍ରାମର ବିଧବା ବୟସ୍କା ମାଳତୀ ନାୟକଙ୍କ ଘର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ରୁନିଲତା ସାହୁ, ସମିତି ମେମ୍ବର ପ୍ରକାଶ ଚନ୍ଦ୍ର ନାୟକ ଏବଂ ରାଜସ୍ୱ ନିରୀକ୍ଷକ କୃଷ୍ଣଚନ୍ଦ୍ର ପାତ୍ର ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଜାରି ରଖିଛନ୍ତି। ସୂଚନା ଅନୁସାରେ ମାଳତୀଙ୍କ ପରିବାର କହିଲେ ତିନି ଝିଅ, ଦୁଇ ଜ୍ୱାଇଁ। ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ସାନ ଝିଅ ମଞ୍ଜୁବାଳା ଓ ତାଙ୍କ ଏକମାତ୍ର ପୁଅକୁ ନେଇ ମା ସହିତ ଏହି ଘରେ ରୁହନ୍ତି। ସାନ ଝିଅଙ୍କ ସ୍ୱାମୀ ଛାଡ଼ି ଯାଇଥିବାରୁ ସେ ବିଧବା ମା ମାଳତୀଙ୍କ ସହିତ ଭୁବନେଶ୍ୱରରେ ଦିନ ମଜୁରିଆ କାମ କରି ପରିବାର ଚଳାନ୍ତି। ବିଧବା ମାଳତୀଙ୍କୁ ମିଳିଥିବା ଇନ୍ଦିରାବାସ ଘରକୁ ଧାର କରଜ କରି ଅଧିକା ଏକ ବଖରା ଗୃହ ନୂତନ ଭାବେ ନିର୍ମାଣ କରିଥିଲେ। ସେହି ଗୃହରେ ନିଜର ଚଳପ୍ରଚଳ କରୁଥିବା ଖାଦ୍ୟ ସାମଗ୍ରୀ ତଥା ଚାଉଳ, ଡାଲି, ରସ ଜିନିଷ, ଖଟ, ଗଡରେଜ, ମାକୁ ମିଳିଥିବା ବିଧବା ଭତ୍ତା, ରାସନ କାର୍ଡ, ଆଧାର କାର୍ଡ, ଘର ପଟ୍ଟା ଇତ୍ୟାଦି ଜଳି ଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଗତକାଲି ମଧ୍ୟରାତ୍ରି ସମୟରେ ଘର ଭିତରୁ ଧୂଆଁ ବାହାରିଥିବା ପଡ଼ୋଶୀ ଦେଖିଥିଲେ। ନିଆଁ ଲାଗିଥିବା ଘଟଣା ଗ୍ରାମରେ ପ୍ରଘଟ ହେଲା ପରେ ସ୍ଥାନୀୟ ବାସିନ୍ଦା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁର ପ୍ରକୋପ ପ୍ରଖର ହେତୁ ଘର ଭିତରେ ଥିବା ସମସ୍ତ ଦରକାରୀ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଭୁବନେଶ୍ୱରରୁ ବିଧବା ମାଆକୁ ନେଇ ଅସହାୟ ଝିଅ ମଞ୍ଜୁବାଳା ଗ୍ରାମରେ ପହଞ୍ଚିଥିଲେ। ବଜରଙ୍ଗୀ ଦଳ ସଭାପତି ଚନ୍ଦ୍ରକାନ୍ତ ଷଡ଼ଙ୍ଗୀଙ୍କ ସହ ଅନ୍ୟାନ୍ୟ କର୍ମୀଙ୍କ ସହଯୋଗରେ ଅସହାୟ ପରିବାରକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଥିଲେ।
ତମ ନାଁ?
ନା, ମଞ୍ଜୁବାଳା ନାୟକ।
କୋଉ ଗାଁ?
ମହୁଲିଆଗଡ଼।
କ'ଣ ହେଇଛି ତମର ଅବସ୍ଥା?
ଆମର କିଛି କି ନାହିଁ। ମୋର ବାପା ନାହାନ୍ତି କି ଭାଇ ନାହାନ୍ତି କି ମୋର ସ୍ୱାମୀ ମୋତେ ପଚାରୁନାହାନ୍ତି। ମୁଁ ଭୁବନେଶ୍ୱର ଯାଇକି କାମ କରିକି ଖାଉଛି। ମୋତେ କାଲି 12:30 ରାତିରେ ଫୋନ୍ କଲା, ଆଉ ମଞ୍ଜୁ, ତମ ଘରେ କ'ଣ କିଏ ପଶିଛି କି କ'ଣ ହେଇଛି, ଖାଲି ଧୂଆଁ ବାହାରୁଛି। ମୁଁ କହିଲି କବାଟ ଭାଙ୍ଗି ଦିଅ ନା, ତମ କବାଟ କେମିତି ଭାଙ୍ଗିବ? ମୁଁ କହିଲି ଆମ ନାନୀ ଭାଇନାକୁ ଡାକିଦିଅ। ନାନୀ ଭାଇନା ଆସିଲା ବେଳକୁ ଘରେ ନିଆଁ ଲାଗିକି ଜଳୁଛି। ମୁଁ ଆସିଲା ବେଳକୁ ଆଉ କିଛି ନାହିଁ, ସବୁ ସରିଯାଇଛି। ମୁଁ ବାହାରେ କାମ କରିକି ଖାଉଛି।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ